ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ଆଉ ଆଜି ଆମର ମୁଁ କିଛି ଜିନିଷ ମଗେଇଥିଲି ଗାଁରୁ। ଆମ ଦିଅରମଣି ଗାଁକୁ ଯାଇଥିଲେ, ଆସିଛନ୍ତି, ତାଙ୍କ ହାତରେ କିଛି ମଗେଇଛି। ଆଉ ଶ୍ୱଶୁର ବି ମୋର କିଛି ଜିନିଷ ଦେଇଛନ୍ତି। ଛୁଆ ଡ୍ୟୁଟିରୁ ଆସିଲା ବେଳେ ନେଇକି ଆସିଲେ। ଆମେ ଦେଖିବା କ'ଣ କ'ଣ ମଗେଇଛି, ଶ୍ୱଶୁର ଶାଶୁ ସବୁ କ'ଣ ଦେଇଛନ୍ତି। ଆଉ ମୁଁ ଖାଇ ପିଇକି ଘରେ ଅଛି। ଛୁଆ ଆସିଲେ ଦେଖିବା କ'ଣ ସବୁ ହେଇଛି। ଆଜି ତ ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ବି। ଛୁଆ ଆସିଲେ ଦେଖିବା କ'ଣ ସବୁ ଆସିଛି, କ'ଣ ନାହିଁ। ସ୍ୱାମୀ ମୋର ଆସିଗଲେ।
ଆଉ ତୋ ପାଇଁ ସରପ୍ରାଇଜ୍ ଅଛି, ସରପ୍ରାଇଜ୍, ଗିଫ୍ଟ ଉପରେ ଗିଫ୍ଟ, ସରପ୍ରାଇଜ୍ ଉପରେ ସରପ୍ରାଇଜ୍, ସରପ୍ରାଇଜ୍।
ଆସ। ଖୋଲିବା କ'ଣ ଅଛି ସରପ୍ରାଇଜ୍।
ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା ଆଉ ଢେର ସାରା ଭଲ ପାଇବା। ତ ଆପଣଙ୍କ ସ୍ୱାଧୀନତା ଦିବସ କେମିତି କଟିଲା? ମୁଁ ତ ରାତି 12ରୁ ଯାଇଥିଲି, ଏବେ ଆଇଲି ଡ୍ୟୁଟିରୁ। ଇଏ ଗୋଟେ ଦେଇ ଦେଇଛନ୍ତି ମୋତେ ଏଇଟା। ବାସ୍, ମୋର ବାଟ ସାରାଟା ପାଳି ପାଳି ଆଉଛି। ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ।
ଇଣ୍ଡିଆ।
ହଁ। ତ ଆଜି ଆ ପାଇଁ ସରପ୍ରାଇଜ ଆସିଛି ସବୁ। ସବୁ କ'ଣ କ'ଣ ସବୁ ଆସିଛି, ଖୋଲିକି ଦେଖେଇବ ଇଏ ଦେଖା।
ଶ୍ୱଶୁର ମୋର ଦେଇଛନ୍ତି, ନଣନ୍ଦ ମୋର ଦେଇଛନ୍ତି, ଶାଶୁ ମୋର ଦେଇଛନ୍ତି, ଦିଅରମଣି ନେଇକି ଆଇଛନ୍ତି।
ଦେଖ।
ସକାଳେ କହୁଥିଲି ଆଣିଛନ୍ତି, ଦେଖିବା କ'ଣ କ'ଣ ସବୁ ଆସିଛନ୍ତି।
ହଁ, ଏଟା ତ ଘରୁ ତୋ ପାଇଁ ସରପ୍ରାଇଜ ଆସିଲା। ଏ କ'ଣ?
ଫାଷ୍ଟ ଏଇ ଗରମ ମସଲାଟା ଆସିଲା। ହାଇଦ୍ରାବାଦରେ ଇଏ ଗରମ ମସଲା ମିଳୁନି। ଇଏ ଗାଁ ଗରମ ମସଲା।
ଏଭରଗ୍ରୀନ୍ ରୁଚି।
ମୁଁ ବର୍ଷ ହେଲା ବୋଧେ ଗରମ ମସଲା ଦେଖିନଥିଲି, ଫାଷ୍ଟ ଟାଇମ୍ ପୁଣି ଦେଖୁଛି ବର୍ଷକ ପରେ। ଦେଖିଲା ବେଳକୁ ଇଏ ଟିକେ ବଡ଼ ପ୍ୟାକେଟ୍ ହେଇଯାଇଛି, ଛୋଟ ପ୍ୟାକେଟ୍ ଥିଲା।
ଦେଖିବ ଏଇ କ'ଣ କ'ଣ ହେଇଛି। ଏ ରୁଚି ମସଲା ଆସିଗଲା, ଗରମ ମସଲା, ଏଭରଗ୍ରୀନ୍ ରୁଚି ମସଲା। ଆ ବିନା ଆମ ଓଡ଼ିଶାରେ ଚିକେନ୍, ମଟନ୍, ଯେତେ ପ୍ରକାର ମସଲା ଆଇଟମ୍ ଆ ବିନା ଅଧୁରା ମୋ ଜାଣିବାରେ।
ବର୍ଷକ ଭିତରେ ବଢି ଯାଇଛି ପ୍ୟାକେଟଟା।
ମୋର ତ ପିଲାବେଳଠୁ ମୁଁ ଜାଣିଛି ଯେ ୟା ବିନା ଆମର ଘରେ ଚିକେନ୍ ଅଧୁରା। ୟାକୁ ନଥିଲେ ଚିକେନ୍ ହେବ ନାହିଁ।
ଇଏ ଭଲ ବାସେ, ଆଉ ଇଆଡ଼େ ଚିକେନ ମସଲା ଭଲ ବାସେ। ହଉ।
ଆଉ କ'ଣ ଆଇଛି ଦେଖି?
ଏଟା ମୋର ବ୍ଲାଉଜ ପିସ୍ଟା। ରଖି ଆଇଥିଲି ନା ବ୍ଲାଉଜ ପିସ୍ଟା ତିଆରି କରିବି ବୋଲି। ବ୍ଲାଉଜ ପିସ୍ଟା କ'ଣ ପିସ୍ଟା।
ଯାଅ।
ଇଏ ମୋର ସବୁ ଷ୍ଟେସନାରୀ ଜିନିଷ। ଏଟା ରିମୁଭର, ଏଟା ଅଳତା ରଙ୍ଗ।
ୟାକୁ ଖୋଜି ଖୋଜି ମାନେ ଏଠି ପାଇଲାନି, ହାଇଦ୍ରାବାଦରେ ଏସବୁ ଜିନିଷ ପାଇଲାନି।
କଲିକତା ଯୋଉ କଣ କୁକୁମଣି ଅଳତା। ଆକ୍ଚୁଆଲି ଏଇ ଯୋଉ କଲିକତାର ଏଗୁଡ଼ା ସବୁ ଆସେ ପୁରା ଗାଢ଼, ଏଇ ଅଳତାଟା ଭଲ ଗୋଡୁ ମାନେ। ଆଉ ଇଏ କଟନ, ଆଉ ଇଏ ମୋ ବିନ୍ଦି। ପାଉଡର ଶୀଘ୍ର ବି ମୁଁ ପାଉନି ଏଠି, ରେଡ୍ କଲର। ଏଇ ସାକ୍ଷୀ ଏଠି ହାଇଦ୍ରାବାଦରେ କୋଉଠି ବା ମାନେ ଲେଡିସ୍ କର୍ଣ୍ଣର?
ମୋର ତ ଖୋଜି ଖୋଜି ପାଇଲେନି।
ଆକ୍ଚୁଆଲି ଲେଡିସ୍ କର୍ଣ୍ଣର ନାହିଁ। ସେ କଣ ଚାରମିନାର ସେ କୋଠିକି ଗଲେ ବି ସୁଦ୍ଧା ଏଗୁଡ଼ା ସବୁ ପାଇବନି। ସବୁଠୁ ବଢିଆ ଏ ଦିଟା।
ନେଲ୍ ପଲିସ୍ ଗାଁରୁ ମଗେଇ ଦେଇଛି ନେଲ୍ ପଲିସ୍।
ଆକ୍ଚୁଆଲି ମୁଁ ସେଦିନ କହିଥିଲି ମୁଁ ବ୍ରାଣ୍ଡେଡ ଲୋକ ବୋଲି। ମୁଁ ଏତେ ବି ହାଇ ଫାଇ ନୁହଁ, କିନ୍ତୁ 10 ଟଙ୍କିଆ, 20 ଟଙ୍କିଆ ଏ ନେଲ୍ ପଲିସ୍ ମୁଁ ଲଗାଏନି, ଛାଡ଼ିଯିବ ନା। 70 ଟଙ୍କା, 50 ଟଙ୍କା।
ଆଉ ବାକି?
ଆଉ ଏ ଦିଟା ମୁଁ ପାଉନଥିଲି, ରିଙ୍ଗ, ଗୋଡ଼ର ଗୋଡ଼ ମୁଦି।
ଆଚ୍ଛା ଆଚ୍ଛା।
ଲଗେଇ ଆସିছে।
ଆଉ କ'ଣ ଅଛି?
ଦେଖନ୍ତୁ, ମୋ ନଣନ୍ଦ ଆଣିକି ଦେଇଛନ୍ତି।
ଏରେ ହଉନାହିଁ ରେ।
ଇଏ ଢିଲା ହଉଛି, ତାର ବୁଲି ଯାଉଛି କୋଉ ଆଙ୍ଗୁଠି।
କେତେ ମଙ୍ଗଳ ଭାବାକି।
ଇଏ ଗୋଡ଼ ମୁଦି କିନ୍ତୁ ହାତକୁ ହେଇଯାଉଛି।
ହଉ, ହେଇଯିବ। ତାକୁ ଜାକି ଜୁକା ଦେଲେ ହେଇଯିବ, ପଛରେ ରଖିବୁ। ଆଉ କ'ଣ ହେଇଛି?
ନଣନ୍ଦ ମୋର ଦେଇଛନ୍ତି ଗୋଡ଼ ମୁଦି। ହଉ। ଏଇଟା ଗୋଟେ କଣ ହେଇଛି?
ଓ ଦେଶୀ ବିରି, ଇଏ ବିଲରେ ଚାଷ ହେଇଥିଲା ଦେଶୀ ବିରି, ଶ୍ୱଶୁର ମୋର ଦେଇଛନ୍ତି। ବିରି ଦେଇଛି, ପିଠା ଖାଇବା। ଅରୁଆ ଚାଉଳ କଥା କହିଥିଲି, ବିରି କଥା କହିଥିଲି, ବିରି ଦେଇଛନ୍ତି।
ଯାଉ, ତୋ ମନ କଥା ଜାଣିକି ସେ ପଠେଇ ଦେଇଛନ୍ତି ନା।
ଅରୁଆ ଚାଉଳ ନେଇ କଣ କରିବ? ନମସ୍କାର।
ଆଉ ସେ କି କ'ଣ ଆଉ କେତେ ଅଛି ନା ଲାଷ୍ଟ?
ଆଉ ଇଏ ତ ଅରୁଆ ଚାଉଳ ଆଉ।
କ'ଣ ସେ?
ଅରୁଆ ଚାଉଳ।
ହଁ, ଦେଶୀ ଅରୁଆ ଚାଉଳ ନା?
ଦେଶୀ ଅରୁଆ ଚାଉଳକୁ ଦେଶୀ ବିରି, ଆଜି ମଟର ତରକାରୀ କରି ପିଠା କରି ଖାଇଦବ, ହେଇଗଲା ଅଗଷ୍ଟ 15, ଜାନୁଆରୀ 26। ଆଜି କଣ?
ଜାନୁଆରୀ 26, ଅଗଷ୍ଟ 15।
ଅଗଷ୍ଟ।
ସେ
ଆଉ ଗୋଟେ ଖୁସି କଥା, ବମ୍ପର ମୁଁ କହୁଛି ଆଣିଲେ ଏଇଟା।
ବାକି ଆଉ କ'ଣ ରହିଲା? ଏଇଟା କ'ଣ କି? ହଁ।
ସ୍ପେଶାଲ।
Special mixture. ହଁ।
ସ୍ପେଶାଲ ସାଧା ଚେନାଚୁର।
ଚେନାଚୁର, ଆମ ବାଲେଶ୍ୱର ଭାଷା, ମୟୂରଭଞ୍ଜ ଭାଷା ଚେନାଚୁର।
ମିକ୍ସଚର, ଚେନାଚୁର।
ଏଇଟା କିଏ ପଠେଇଛନ୍ତି ତାହେଲେ?
ଆକ୍ଚୁଆଲି ବହୁତ ଖୁସି ଲାଗିଲା କି ଶ୍ୱଶୁରଜୀ ପଠେଇଛନ୍ତି ସାଧା ମିକ୍ସଚର। ମୁଁ ରାଗଟା ଖାଇନି, ସାଧାଟା ଟିକେ ଖାଇବାକୁ ଭଲ ପାଏ ବୋଲିକି ପଠେଇଛନ୍ତି। ମୁଁ କହିଲି, ସାଧା ମିକ୍ସଚର ମୋ ପାଇଁ ନା? ମୋ ମନ କଥା ଜାଣିଦେଲେ, କହିଲେ ହଁ, ରାଗ ଖାଉନି ବୋଲି ସାଧା ପଠେଇଛି। ସାଧା ଏଇଟା ମୁଁ ଖାଇବି। ଆଉ ଆଚାର ବି ଦିଆହେଇଥିଲା।
ଏ ଆଚାରଟା ଦେଇଥିଲେ, ଆମେ ଦେଖେଇ ନଥିଲୁ ଏଇଟାକୁ। ଏଇ ଦୁଇଟାକୁ ଫାଷ୍ଟ ଆସିଥିଲା ଯେଉଁ ଗାଁ ପିଲା ଆମର ଆସିଥିଲେ, ମାଉସୀ ପୁଅରେ, ୟାକୁ ଆକୁ ନେଇକି ଆଇଥିଲେ। ଏ ଖାଇକି ଅଧା କରିସାରିଲାଣି।
ତାକୁ ଟିକେ ତେଲ ଗରମ କରିକି ଆଉ ଟିକେ ଦିଅ।
କହିଥିଲି ତେଲ ପକେଇବା ପାଇଁ, ସେ ବିନା ତେଲରେ ଖାଇଦେଉଛି, ଉଡ଼େଇ ଦେଉଛି। ଆଉ ବାକି ରହିଲା ମୁଁ ଏବେ ଯେଉଁଟା ଆଣିଲି, ଦେଖା, ମୁଁ ଗୋଟେ ଜିନିଷ ନେଇକି ଆଇଛି। ମୁଁ ଖାଇବି ସବୁ ମାଛ, ତୁ ଶୋଇବୁ।
ହଁ।
ମୁଁ ଖାଇବି, ଏକା ଖାଇବି, ଏକା ଖାଇବି, ଏଇ ସ୍ୱାଦରେ ଭାଗ ହବ ନାହିଁ।
ନା ନା।
ଚାଲ, ରୁମ୍ଟା ଫ୍ରେଶ୍ ହେଇକି ଆସି ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ। ତାପରେ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କୁ ଦେଖିବା।
ମଟର ସିଝେଇଛି ଘୁଗୁନି କରିବା ପାଇଁ, କିନ୍ତୁ ମଟର ତ ସିଝେଇ ସିଝେଇ କ୍ଷୀରି କରିଦେଇଛି।
ହଉ।
ସତରେ ମୁଁ କ୍ଷୀରି କରିଦେଇଛି।
କ'ଣ କରୁଛି ଦେଖି। ଏଇ ଦେଖନ୍ତୁ।
ପୁରା କ୍ଷୀରି କରିଦେଇଛି ସିଝେଇ ସିଝେଇକି।
ସିଝେଇକି ସିଏ ପୁରା କ୍ଷୀରି କରିଦେଇଛି, ମଟର କ୍ଷୀରି, ଆଳୁ ମଟର କ୍ଷୀରି। ଦେଖିପାରୁଛନ୍ତି ତ କେମିତି କ୍ଷୀରି ସେ ବନେଇଛି। ଇଏ ଗୋଟେ ନୂଆ ରେସିପି ବାହାରିବ, ନୂଆ ସେଫ୍ ହେଲା।
ପିଠା ହବ ରାତିକି, ପିଠା ବିରି ଅରୁଆ ଚାଉଳ ବିରି ପିଠା, ମଟର ତରକାରୀ, ନହେଲେ ମାଛ ତରକାରୀ, ଯାହା ହେଲେ ଖାଇବା ହବ ଆଜି ଗୋଟେ ଆଉ।
ହଉ ଆଜ୍ଞା, ମୁଁ ଫ୍ରେଶ୍ ହେଇସାରି ତାକୁ ରହିଲି। ଗାଧେଇ ଫାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇକି ଆସି ସାରିଲିଣି। ଆସୁ ଆସୁ ଦେଖିଲି ଆମର ଘରଣୀ ଆମର ମାଛ ଭଜାରେ ବ୍ୟସ୍ତ, ମାଛ ଭାଜିବା, ସରି, ମାଛ ଭାଜିବାରେ ବ୍ୟସ୍ତ। ଇଏ କ'ଣ ମାଛ ବିହନ ଭାଜିଲା, ଏଇଠି ସବୁ ଅଣ୍ଡା, ମାଛ ଅଣ୍ଡା ଭାଜି ସାରିଲାଣି, ତାକୁ ରଖି ସାରିଲାଣି। ଏଇଟା ଭାଜିବ ଭାଜିବ ହେଉଛି। ଆଉ ଇଏ ଆମର କ'ଣ ଫିସ୍ ରୋଷିଆ, ହଁ, ମାଛ ରୋଷିଆ। ମାଛ ଭଲ ରାନ୍ଧେ କହିକି ସେ ରାନ୍ଧିବ ଆଜି। କ'ଣ କହୁଛୁ? ମାଛଟା ଆମର ଇଆଡ଼େ ସିଆଡ଼େ ହେଇଗଲା ଅଣ୍ଡାଟା। ଆମର ଏବେ ରେଡ଼ି ହେଇଯାଇଛି ମାଛ ଫ୍ରାଏ, ସେପଟେ ଚାଲିଛି। ଏପଟେ ମାଛ ଫ୍ରାଏ ଚାଲିଛି, ଏପଟେ ମାଛ ଦଳା ଯିବ, ଆମର ଗୋଟେ ପାଗ ହବ, ତା ପାଇଁ ସାହାଯ୍ୟ ସାମଗ୍ରୀ
ଆୟୋଜନ ହେଇଯାଇଛି।
ସାମଗ୍ରୀ ସବୁ ରେଡ଼ି ହେଇଯାଇଛି, ଖାଲି ପାଗ ଖାଲି ଦଳାଯିବ, ଏମିତି ଏମିତି କରି ଦଳାଯିବ। ତାପରେ ଖିଆଯିବ। ସେଇଟା ତ ଖାଇବନି, କାଲି ଜନ୍ମାଷ୍ଟମୀ ପାଳୁଛୁ। ମୋର ଅଷ୍ଟମୀ ଫଷ୍ଟମୀ ନାହିଁ। କାଲି ଗୁରୁବାର ନା କ'ଣ, ସୋମବାର ପାଳିବି। ମୋର ଆଉ କିଛି ନାହିଁ, ମୋର ଚାଲିଲା। ଆଉ ରଥଯାତ୍ରା ଦିନ ମୁଁ ଖାଇବି, ଆଉ ସବୁଦିନ ମୁଁ ଖାଇବି। ଏଇଟା ଏବେ ଦଳାଯିବ। ଟିକେ ଲୁଣ ପକେଇଦେବା ଏବେ, ଦଳିବାକୁ ଟିକେ ସୁବିଧା ହେବ ଏ ରସୁଣ ଗୁଡ଼ାକୁ। ଗୋଟେ ଦଳି ସାରିଲା ପରେ ସୋରିଷ ତେଲଟା ପକେଇବା।
ପିଆଜଟା ସରୁ ସରୁ କାଟିକି ଦେଇଛନ୍ତି। ଘରଣୀ ମୋର ଯେହେତୁ ସେ ତାଙ୍କର କାଟିକି ଏମିତି ଦେଇଛନ୍ତି, ସେ ରାଗିକି ସେମିତି ପକଉ। ଯେହେତୁ ସେ ଖାଇବନି ମାଛ, ସେ ମୋତେ ଯାତା ପାତା କରି ଦେଇଦେଲା। ଏ ଖାଇବନି ତ ସେ ତାର ଖାଉ ଏକା, ଏଇ ଦେଇ ଦେଇଛି। ବହୁତ ଚଳେଇଦେବା, ଆମେ ବି ଚଳିବା। ଆମର ତ ଆଡ଼ଜଷ୍ଟମେଣ୍ଟରେ ଗାଡ଼ି ଚାଲିଛି। ଆଉ ଦେ ସୋରିଷ ତେଲଟା ଦେଲି। ହଁ, ବହୁତ ସୋରିଷ ତେଲ ଅଛି। ଏତେ ଲିଟର କେଉଁଠି ଆଣିଲୁ? 1.5 ଲିଟର, 1 ଲିଟର, ହାଫ୍ ଲିଟର ବୋଟଲରେ 1.5 ଲିଟର ତେଲ ଅଛି। ହଉ, ଯାହା ବି ଥାଉ, ସେଇ 2 ଟୋପା ପଡ଼େ। ଯେମିତି ବେଙ୍ଗ ଚାହିଁଥାଏ ସାରି ବେଳେ କେତେବେଳେ ବର୍ଷା ହେଉଛି ଆକାଶକୁ ଚାହିଁକି, ଏମିତି ଚାହିଁଥିଲି, ଟୋପା ଟୋପା ପଡ଼ିଲା ତେଲ। ଯାହା ହଉ, 2-3 ଟୋପା ପଡ଼ିଲା, ସେତିକିରେ ବିଲ ଚାଷ କରିଦେବା। ଏମିତି ଏମିତି ଆଉ ଗରମ ଗରମ ହେଇଛି ପୁରା। ବାକି ଧଣିଆ ପତ୍ରଟା ନାହିଁ ଆମର। ଧଣିଆ ପତ୍ର ଆମ ଫ୍ରିଜରେ ଥିଲା ତ ପଚି ଯାଇଛି। ଆମ ଫ୍ରିଜଟା ଥିଲା ଧଣିଆ ପତ୍ର, ପଚି ଯାଇଛି ନା ଲାଇନ୍ ନଥିଲା ନା ବର୍ଷା ହେଉଛି, ଯେହେତୁ ବର୍ଷା ହେଉଛି ତ ଆମର କଟି ଯାଇଛି, ଯେଉଁ ଲାଇନ୍ କଟି ଯାଇଛି ଯେହେତୁ ଫ୍ରିଜଟା ବନ୍ଦ ଅଛି।
ଦରକାର ଗୋଟେ କୁଲର ଦରକାର, ଗୋଟେ ଗ୍ୟାସ୍ ଦରକାର, ଏତିକି।
ଆଉ?
ଆଉ କଣ? ଫ୍ରିଜ, ଗୋଟେ କୁଲର ଆଉ ଗୋଟେ ଗ୍ୟାସ୍।
ଗ୍ୟାସ୍।
ବାସ୍। ଆଉ ସବୁ ନନଷ୍ଟିକରେ ତାୱା, ନନଷ୍ଟିକରେ କଡ଼ା, ନନଷ୍ଟିକ ସବୁ ଅଛି, ଆଉ କିଛି ଦରକାର ନାହିଁ।
ହଉ, ତ ଯେତିକି ଆବଶ୍ୟକତା ଅଛି ଗୋଟେ ଲିଷ୍ଟ କର। ଲିଷ୍ଟ କଲା ପରେ ୟା ଭିତରେ କଥା ହଉ ହଉ ଭିତରେ ମୋ ମାଛ ଧରାଟି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଓ ମାଇ ଗଡ୍, ପାଗ ଆମର ରେଡ଼ି ହେଇଯାଇଛି। ଆମେ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ। ବିଲେଇ ଚାହିଁଛି, ବସିଛି ମାଛ ପାଖରେ, ଖାଇବ କେତେବେଳେ?
କାଲି ମୋର ଆସିନି।
ବିଲେଇ ଖାଇଛି।
ଆଉ ଦେଖିବାକୁ ଏବେ ଯାହା ଖାଇବା କଥା ଖାଇବି।
ଜାଣିଛି ବିଲେଇ ଆଜି ଖାଇବନି। ବିଲେଇ ପାଳିଛି ଜନ୍ମାଷ୍ଟମୀ। ବିଲେଇ ପାଳିଛି ଜନ୍ମାଷ୍ଟମୀ, କାଲି ଖାଇବ ନୂଆ ବିଲେଇ। ଗୋଟେ କମ୍ ଲାଗୁଛି ଜିନିଷ କମ୍। ଦୋଳା ଆଉ ଗୋଟେ ଜିନିଷ କମ୍ ଅଛି। ଲେମ୍ବୁ ଟିକେ, ଲେମ୍ବୁ, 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 ଲେମ୍ବୁ ଖଣ୍ଡେ, ଲେମ୍ବୁ ଖଣ୍ଡେ ଦେ।
ତ ଏଇ ଜରିଟା, ଏଇ ଇଏଟା ଅଛି ବୋଲି।
ଓହୋ।
ପଖାଳ ଭାତ, ପଖାଳ ଭାତ।
ଗରମ ସାଙ୍ଗେ ରାଖଣା ନେଇକି ଆସ। ଫେବରା ହେଲା।
ସେଇ ଗୀତଟା ଦିନେ ବଜେଇକି ମନ ଖୋଲି ନାଚିବି।
ପାରା ପାରା ପାରା, ବିଲେଇ ଚାହିଁଛି ମିଆଉ ମିଆଉ କରା। ଫାଇନାଲ ଖିଆପିଆ ଆମର ସରିଲା। ତାରି ମାଛ ସେ ଖାଇବନି, ସେ ମାଛ ସେ ଆଗରୁ ଖାଇକି ତା ପେଟ ଫୁଲ କରିଦେଇଛି। କଣ ସବୁ ଖାଇକି ଆମର ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବାକୁ ଯାଉଛି ମୁଁ। ଟିକେ ସାଥ ଦେବା। ତ ସେ କରୁଛୁ ଯେତେବେଳେ ତାକୁ ଟିକେ ମାଛ, ଆଜି ମାଛ ତରକାରୀ ହେଉଛି, ସବୁ ମାଛ ତରକାରୀ ମାରିବା ସରକାରୀ ଟୋକନ ମାରିଦେଇ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗଦାନ ଦେବା। ଆପଣମାନେ ବି ଦିଅନ୍ତୁ ଏମିତିକା, ଆମେମାନେ ବି ଦେଉଛୁ।
ସବୁ ସ୍ତ୍ରୀମାନଙ୍କୁ ସମ୍ମାନ ଏମିତି ଯୋଗ ଦେବା ଦରକାର।
ଖାଇ ପିଇ ସାରିକି ଆମେ ଛାତ ଉପରକୁ ଟିକେ ପଳେଇ ଆଇଛୁ ବୁଲିବା ପାଇଁ, ହଜମ କରିବା ପାଇଁ। ତ ଛାତରେ ଭିଉଟା ବଢ଼ିଆ ମସ୍ତ ଅଛି ନା କି?
ବର୍ଷା ଉଠେଇଛି ବୋଲି ଭଲ ଦେଖାଯାଉଛି, ବାଦଲ ଗୁଡା ଅଛି ଆକାଶ।
ଛାତ ଉପରେ ଭିଉଟା ଦେଖନ୍ତୁ କେମିତି ହେଇଛି। ଛାଡ଼ି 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 ଯାଉଛି।
ଟ୍ରେନ ହେଲା, ଟ୍ରେନ।
ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କିଛି କହିବାକୁ ଚାହୁଁଛନ୍ତି? ଭାଷଣ ଫାଷଣ ଟିକେ ଦଉନାହାନ୍ତି।
ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ, ଦରଖାସ୍ତ ଲେଖା ହଉଛି।
ଭାଇ, ଦରଖାସ୍ତ ଲେଖା ହଉଛି।
ମାନନୀୟ ଶ୍ରୀଯୁକ୍ତ ସମିତ
ଆଶା କରୁଛୁ ଆପଣ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଆଶା କରୁଛୁ ଆପଣମାନେ ଆଜି ସ୍ୱାଧୀନତା ଦିବସରେ ଆଜି ସମସ୍ତେ ଭଲ ପାଳନ କରିଥିବେ।
ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି।
ଆଉ ଚୁପକିନା ଆସିକି ଦେଖି ଦେଇକି ଚୁପକିନା ପଳଉଛ ନା, ଲାଇକ୍ କିଏ କରିବ?
ହଁ, ରହିଲୁ ଆମେ, ଜୟ ଜଗନ୍ନାଥ।